କଳା, ସଂସ୍କୃତି, ଆଧ୍ୟାତ୍ମିକ ଓ ଐତିହ୍ୟର ପ୍ରତୀକ ଭାବେ ପରିଚିତ ବାଲେଶ୍ୱର ଜିଲ୍ଲାର ପତରାଜପୁର ମେଳା। ପ୍ରତିବର୍ଷ ବସନ୍ତ ଋତୁର ଆଗମନରେ ରାଧାକୃଷ୍ଣଙ୍କ ହୋଲି ପର୍ବ ଉପଲକ୍ଷେ ବସୁଥିବା ମେଳା ପାଇଁ ଚଳଚଞ୍ଚଳ ହୋଇପଡ଼େ ଖଇରା ଅଞ୍ଚଳ। ଠାକୁରଙ୍କ ସୁସଜ୍ଜିତ ବିମାନ ଆକର୍ଷଣୀୟ ଶୋଭାଯାତ୍ରା ମାଧ୍ୟମରେ ମେଳା ମଣ୍ଡପକୁ ବିଜେ ସମୟରେ ଝଲସି ଉଠିଥାଏ ସମଗ୍ର ଅଞ୍ଚଳ। ଆଜିର ସମାଜରୁ ହଜିଯାଉଥିବା ସାଂସ୍କୃତିକ ଲୋକକଳାର ପ୍ରଦର୍ଶନ ମେଳାର ଶୋଭା ବଢ଼ାଇଥାଏ। ଦେଶ ବିଦେଶରେ ରହୁଥିବା ଖଇରା ଅଞ୍ଚଳର ଅନେକ ଯୁବକ ଏହି ପର୍ବ ପାଇଁ ଘରକୁ ଫେରି ଆସନ୍ତି। 8 ଦିନର ମହୋତ୍ସବ ଶେଷ ହେବା ପରେ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ବହୁ ବ୍ୟବସାୟୀ ଏହି ମେଳା ପଡ଼ିଆରେ ପ୍ରାୟ ଏକ ମାସ ଧରି ରହିଥାନ୍ତି। ଏଥିଲାଗି ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରୁ ଅଗଣିତ ଲୋକେ ଛୁଟି ଆସନ୍ତି ପତରାଜପୁର ମେଳାର ଆନନ୍ଦ ଉଠାଇବା ଲାଗି।
ପହଞ୍ଚୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ପତରାଜପୁର ଦୋଳ ମେଳନ ପଡ଼ିଆରେ। ଏଠାରେ ରାଧାକୃଷ୍ଣଙ୍କର ହୋଲି ପର୍ବରେ ବହୁ ଜନସମାଗମ ଦେଖିବାକୁ ମିଳେ। ବହୁ ଦୂରରୁ ଲୋକ ପଳେଇ ଆସନ୍ତି ଏଠି ଠାକୁରଙ୍କୁ ଦେଖିବା, ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିର ରାସ ଖେଳ ଯେଉଁଟାକି ହୋଲି ରହେ, ହୋଲି ଦେଖିବା ପାଇଁ ଆସନ୍ତି। ତା ସହିତ ଏଠାରେ ଆଉ ଅନ୍ୟ ଏକ ଜିନିଷ ଦେଖିବାକୁ ମିଳେ ଯେ ଦୋକାନ ବଜାର ବସନ୍ତି। ତ ବହୁ ପୁରାତନ ଐତିହାସିକ କ୍ଷେତ୍ରରେ ତାଙ୍କର ଏଠି ଗୋଟେ କମିଟି ରହିଛି, ପତରାଜପୁର ଦୋଳ ମେଳନ କମିଟି ଯେଉଁ ରହିଛି, ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି ଆମ ପାଖରେ। ଠାକୁର ଆସନ୍ତି
ଇଏ ପ୍ରାୟ 300 ବର୍ଷ ଉର୍ଦ୍ଧ୍ୱ।
ତ 300 ବର୍ଷରୁ ଉର୍ଦ୍ଧ୍ୱ ଭିତରେ ଆଜିକା ଇଏରେ ଏହାର ଏଠିକାର କ'ଣ ଆକର୍ଷଣୀୟ ଜିନିଷ କ'ଣ ରହିଛି, ଯେଉଁଟା ମାନେ ଲୋକ ଚାଲି ଆସୁଛନ୍ତି ମାନେ ଦୌଡ଼ି ଦୌଡ଼ିକା ଏଠି?
ଇଏ ଗୋଟେ ମଫସଲ ଅଞ୍ଚଳ ମେଳା ବା ଚତୁର୍ପାର୍ଶ୍ୱ 7ଟା ପଞ୍ଚାୟତ ମଧ୍ୟରେ। ତେଣୁ ଠାକୁର ଏଠି 100 ବିମାନ ପାଖାପାଖି ଆସୁଥିଲେ, କିନ୍ତୁ ଆର୍ଥିକ ପରିସ୍ଥିତିରୁ କିଛି କମିଗଲେଣି। ତେଣୁ ଇଏ ଆଗରୁ 15 ଦିନ ଭିତରେ ମେଳା ଭାଙ୍ଗୁଡ଼ି ଯାଉଥିଲା, ଏବେ ମାସ ମାସ ଧରି ବସୁଛି। ଦୋକାନ ବଜାର ସବୁ ଏଠି ଆସୁଛି। କୁଟୀର ଶିଳ୍ପ ବର୍ଷକ ଚଳିବା ପାଇଁ ଏଠାରେ।
ଆମେ ତ 20 ଦିନ 22 ଦିନ ପାଇଁ ପରମିସନ୍, କଲେକ୍ଟର ପରମିସନ୍ ଆଣିଛୁ। ଆମର 9 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ କଲେକ୍ଟର ପରମିସନ୍ ଅଛି।
ତେବେ ଆମ ପାଖରେ ଏବେ ଅଛନ୍ତି ଗୁଳିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ ମେଳନ ବାବଦରେ କିଛି। ସାର୍, ଆପଣଙ୍କ ନାଁଟା କ'ଣ ଟିକେ କୁହନ୍ତୁ।
ମୋ ନାଁ ସମ୍ପଦ ଘଡ଼େଇ।
ସାର୍, ଆପଣ ଦୋଳ ମଣ୍ଡପର ଡେଭଲପମେଣ୍ଟ ପାଇଁ ସରପଞ୍ଚ ହିସାବରେ କ'ଣ ପଦକ୍ଷେପ ସବୁ ନେଉଛନ୍ତି ଏବେ?
ମୁଁ 2017 ମସିହାରେ ସରପଞ୍ଚ ଭାବେ ନିର୍ବାଚିତ ହେଲା ପରେ ପ୍ରଥମ ପ୍ରାୟୋରିଟି ମୁଁ ଦେଇଛି ପତରାଜପୁର ଦୋଳ ପଡ଼ିଆ, କାରଣ ଇଏ ହେଉଛି ଗୋଟେ ଐତିହାସିକ ପଡ଼ିଆ। ବାଲେଶ୍ୱର ଜିଲ୍ଲା ଅବିଭକ୍ତ ଭଦ୍ରକ ଜିଲ୍ଲା ଥିଲାବେଳେ ପତରାଜପୁରର ନାଁ ଆଜି ପର୍ଯ୍ୟନ୍ତ ବିକଶିତ ହେଉଛି ସାରା ଓଡ଼ିଶା ରାଜ୍ୟରେ। ତେଣୁ ଏଠିକାର ପାନୀୟ ଜଳର ବ୍ୟବସ୍ଥା, ଆଲୋକୀକରଣ ବ୍ୟବସ୍ଥା, ମେଳା ମଣ୍ଡପର ଯେଉଁ ସମ୍ପ୍ରସାରଣ ଯେଉଁ କରାହେଇଛି, ଉଜ୍ଜଳି ଆଲୋକ ସହିତ ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରାହେଇଛି, ସେଟା ସମସ୍ତେ ଦେଖିକି ଜାଣିପାରୁଛନ୍ତି ଯେ ମୋର କି ପ୍ରକାର ଅବଦାନ ଏଇ ପଞ୍ଚାୟତ ପ୍ରତି ଅଛି।
ପୁରୀରେ ଯେଉଁଟା ଫେମସ୍ ଥାଏ ଚଣା ଉଖୁଡ଼ା, ଲୋକମାନେ ଏଠି ଆସିଲେ ଚଣା ଉଖୁଡ଼ା ନେଇକି ଯାଆନ୍ତି। ତ ଏଠିକାର ନିୟମ କ'ଣ ଅଛି ଚଣା ଉଖୁଡ଼ା? ଜଣେ ଭାଇ ଆମ ପାଖରେ ଅଛନ୍ତି, ଚଣା ଉଖୁଡ଼ା ବେପାରୀ ଦୋକାନୀ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ତୁମ ନାଁ କ'ଣ?
ମାଧବାନନ୍ଦ ସେଠି।
ତୁମ ଘର କେଉଁଠି?
କୁଆଖିଆ ହାଟସାହି।
ଆଚ୍ଛା, କୁଆଖିଆରୁ ତୁମେ ଆସିଛ ଚଣା ଉଖୁଡ଼ା ବିକ୍ରି କରତେ ଏଠିକି?
ଆଜ୍ଞା।
କେତେ ବର୍ଷ ହେଲାଣି ତୁମେ ଏଠି ଆସିଛ?
25 ବର୍ଷ ହେଲା।
ଏ 25 ବର୍ଷ ହେଲା ଏଠି ଆସିବାର କାରଣ କ'ଣ?
ଆସେ ଏଠି ଠାକୁରଙ୍କ ଭୋଗ ହୁଏ ଚଣା ଉଖୁଡ଼ା।
ଏଇ ପୂର୍ବ ହୋଲି ପୂର୍ବ ଦିନ ରାତିରେ ମେଳନ ହୁଏ ତ ଦେଖିବାକୁ ଆସୁ, ଆଉ ଦୋକାନ ବଜାର।
ବାହାଘର ପାଇଁ ସ୍ପେଶାଲି ଯେଉଁଟା ରହିକି ଗ୍ରାମାଞ୍ଚଳରେ ଝିଅମାନଙ୍କର ବାହାଘର ପାଇଁ ଜିନିଷପତ୍ର ମଧ୍ୟ କିଣି ନିଅନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ପତରାଜପୁର ଉପରେ ନିର୍ଭର କରିଥାନ୍ତି। ଖଇରାରୁ ଦେବବ୍ରତ ଦାସ, ଅଭୟ।